अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକି, ୱେଟ୍।
ଏସବୁ କ'ଣ ରିଚା? ଲାଇଟ୍ ଅଫ୍ କଲେ ଆମେ ଅନ୍ଧାରରେ କେମିତି ଖାଇବା?
ଆଜିର ଡିନର ଆମ ଫ୍ରେଣ୍ଡସିପ୍ ପାଇଁ। ଆରେ ବାବା, ତମେ ଏମିତି ଦେଖୁଛ କ'ଣ? କ୍ୟାଣ୍ଡେଲ୍ ଲାଇଟ୍ ଡିନର କ'ଣ କେବଳ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କ ପାଇଁ, ଫ୍ରେଣ୍ଡସ୍ ମାନଙ୍କ ପାଇଁ ନୁହଁ? ଚାଲ, ଏବେ ଖାଇବା ଷ୍ଟାର୍ଟ କର। ଅକି, ମୁଁ ଆଜି କେମିତି ଦେଖାଯାଉଛି?
ସୁନ୍ଦର ଲାଗୁଛ।
ଖାଲି କ'ଣ ସୁନ୍ଦର?
ନାଇଁ, ମାନେ ବହୁତ ସୁନ୍ଦର ଲାଗୁଛ। ତମେ ଏବେ ଖାଅ।
ମୋ ମନ ବୁଝିବା ପାଇଁ କେବଳ ଏମିତି କହୁଛ। ମୁଁ ଠିକ୍ ଜାଣିଛି, ତମେ ମୋତେ ବିଲକୁଲ ବି ଭଲ ପାଉନ। ମାନେ ମୁଁ ତମକୁ ଯେମିତି ଫ୍ରେଣ୍ଡ ହିସାବରେ ଭଲ ପାଉଛି, ତମେ ମୋତେ ସେମିତି ବିଲକୁଲ ବି ଭଲ ପାଉନ।
ପାଉଛି ନା, ନହେଲେ ଆଜି ଲକ୍ଷ୍ମୀଙ୍କ ହାତରେ ଗରମ ଖାଇବା ପଡ଼ି ତାଙ୍କର ଯେଉଁ ଅବସ୍ଥା, ମୁଁ ତ ତାଙ୍କୁ ଖୁସି କରିବା ପାଇଁ କ୍ୟାଣ୍ଡେଲ୍ ନାଇଟ୍ ଡିନର ତାଙ୍କ ସାଙ୍ଗରେ କରୁଥାନ୍ତି।
ଲକ୍ଷ୍ମୀ, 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 ସେ ଲକ୍ଷ୍ମୀ ପାଇଁ ଅକିଙ୍କ ମନରୁ ଏବେ ବି ଟିକେ ଭଲ ପାଇବା କମିନି। ମୁଁ ତାଙ୍କ ପାଇଁ ଏଠି ସଜେଇ ହେଇ ବସିଛି, ହେଲେ ସିଏ ମୋତେ ଟିକେ ବି ଚାହୁଁନାହାନ୍ତି।
ଜାଣିଛ ରିଚା, ଭଲ ପାଇବା ଗୋଟେ ଏମିତି ଶବ୍ଦ, ଯିଏ ଯାହାକୁ ଥରେ ଭଲ ପାଏ ସେ ତା ପାଇଁ ବିନା ସ୍ୱାର୍ଥରେ ସବୁ ପ୍ରକାର ହେଲ୍ପ କରେ, ସବୁ କିଛି ତ୍ୟାଗ କରିଦିଏ।
ତମେ ମାଗିକି ଦେଖ, ତମେ ଯାହା ଚାହିଁବ ମୁଁ ଦେବି।
ନାଇଁ ରିଚା, ମୋତେ କିଛି ଦରକାର ନାହିଁ। ମୁଁ ଖାଲି ଏତିକି ଚାହେଁ ତମେ ଜଲ୍ଦି ଠିକ୍ ହେଇଯାଅ, କାହିଁକି ନା ତମେ ଲକ୍ଷ୍ମୀଙ୍କୁ ଯେଉଁ ଅପମାନ ଦେଉଛ ମୋତେ ବହୁତ କଷ୍ଟ ହେଉଛି। ତେଣୁ ମୁଁ ଚାହେଁ ତମେ ଶୀଘ୍ର ଠିକ୍ ହେଇଯାଅ, ତାପରେ ତମେ ଜାଣିପାରିବ ସେ କେତେ ଭଲ।
ମୁଁ ଖାଇବା ଥାଳିଟାକୁ ଧରିଥିଲି ଯେ ସେ ଖାଇବା ଥାଳିଟାକୁ ଫିଙ୍ଗିଦେଲେ ଆଉ ସବୁ ଗରମ ଖାଇବା ମୋ ହାତରେ ପଡ଼ିଗଲା। ଆପଣଙ୍କୁ ମୁଁ କେତେବେଳୁ ଅପେକ୍ଷା କରିଛି, ହେଲେ ଆପଣଙ୍କର ତ ମୋ ପାଇଁ ଟିକେ ବି ଚିନ୍ତା ନାହିଁ।
ତମେ ସେମିତି କୁହନି ଲକ୍ଷ୍ମୀ। ଘରେ ଯାହା ସବୁ ବି ହେଉଛି ଦେଖିଲା ପରେ ବି ତମେ ମୋତେ ଦୋଷ ଦେଉଛ। କୁହ, ମୁଁ ଆଉ କ'ଣ କରିବି? ତା ଛଡ଼ା ରିଚାର କଣ୍ଡିସନ୍ ତ ତମେ ନିଜେ ଦେଖୁଛ।
ଲକ୍ଷ୍ମୀ, ତମ ହାତରେ ବେଶୀ କିଛି ହେଇନି ତ? ମୁଁ ଆଉ କିଛି ମେଡ଼ିସିନ ଆଣିବି କି?
ନାଇଁ, ମୋ ହାତ ଏବେ ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ରିଚାଙ୍କ ଦେହ ଏବେ ଭଲ ନାହିଁ। ସିଏ ଆମ ଘରେ ରହିବା ଏଇଟା ଆମ ସମସ୍ତଙ୍କ ପାଇଁ ବିପଦ। ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ କେମିତି ହୁଅନ୍ତା?
ଖାଲି ହସ୍ପିଟାଲରେ ଆଡ଼ମିଟ୍ କରିଦେବାଟା ବଡ଼ କଥା ନୁହେଁ ଲକ୍ଷ୍ମୀ। ରିଚା ଏବେ ଟ୍ରମାରେ ଅଛନ୍ତି, ତାଙ୍କ ଯତ୍ନ ନେବା ନିହାତି ଦରକାର। ତମେ ଚିନ୍ତା କରନି, ସେ ଧୀରେ ଧୀରେ ଠିକ୍ ହେଇଯିବେ।
ମୁଁ ଯେତେବେଳେ ରିଚାଙ୍କ ରୁମ୍କୁ ଯାଇଥିଲି, ସେତେବେଳେ ରିଚା ତାଙ୍କ ବେଡ଼୍ରେ ଫୁଲ କାହିଁକି ସଜାଉଥିଲେ ଆଉ ମୋତେ ଦେଖି ହଠାତ୍ ଚମକି ପଡ଼ିଲେ। ମୋତେ ଲାଗିଲା ଯେମିତି ସେ କିଛି ଚୋରି କରୁଥିଲେ ଆଉ ଚୋରି କରୁଥିବାର ମୁଁ ତାଙ୍କୁ ଧରିଦେଲି। ଜାଣିଛ ନା, ବେଳେବେଳେ ମୋତେ ଏମିତି ଲାଗୁଛି ଯେ ସେ ଏକଦମ ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି।
ମୁଁ ତମ ମନ କଥା ବୁଝିପାରୁଛି ଲକ୍ଷ୍ମୀ, ହେଲେ ତମେ ବିଶେଷ କିଛି ଭାବନି। ଏଇଟା କେବଳ ତମ ଈର୍ଷା, ଆଉ କିଛି ନୁହେଁ।
ଆପଣଙ୍କୁ କହିବାଟା ହିଁ ମୋର ଭୁଲ। ଯାଆନ୍ତୁ, ସେ ରିଚାର କେୟାର ନେବେ।
ଲକ୍ଷ୍ମୀ, ମୁଁ ଏ ଘରର ବଡ଼ ପୁଅ, ଘରର ସମସ୍ତଙ୍କ ପ୍ରତି ମୋର ଦାୟିତ୍ୱ ଅଛି, ଆଉ ତମେ ହେଲ ମୋ ୱାଇଫ୍। ମୁଁ କେଉଁ କଣ୍ଡିସନରେ ଅଛି ତମଠୁ ଅଧିକା ଆଉ କେହି ଜାଣିନଥିବେ। ତମେ ଚାହିଁଲେ ମୋତେ ହେଲ୍ପ କରିପାରିବ, ଆଉ ତମେ ଚାହିଁଲେ ମୋତେ ଟେନସନ୍ ବି ଦେଇପାରିବ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଟେନସନ୍ ଦେଇପାରିବିନି। ମୁଁ ଆପଣଙ୍କୁ ହେଲ୍ପ କରିବି, ମୁଁ ଆପଣଙ୍କ ସାଥ ଦେବି।
ତାହେଲେ ଶୀଘ୍ର ଖାଇଦିଅ, ମୁଁ ବହୁତ ଖୁସି ହେବି ଆଉ ମୋ ମନକୁ ଶାନ୍ତି ବି ମିଳିବ।
ରିଚା, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏକଥା ଜାଣିଛୁ ନା ଜାଣିନୁ? ଅତିଟା ସବୁବେଳେ ଭଲ ନୁହଁ। ଘରେ ଏବେ ସମସ୍ତେ କଥା ହେଲେଣି ତୁ ପାଗଳି ହେଇଗଲୁଣି ବୋଲି, ଆଉ ତତେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପଠାଇବା କଥା ଚିନ୍ତା କଲେଣି।
ମୁଁ ଆପଣଙ୍କ କଥା ବୁଝିଗଲି ଆଣ୍ଟି। ଏବେ ଆପଣ ଯାଆନ୍ତୁ, ଆରାମ କରନ୍ତୁ। ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ଆଗକୁ ଯାହା ବି କରିବୁ ଟିକେ ଭାବିଚିନ୍ତି କରିବୁ, ବୁଝିଲୁ?
ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି ଆଣ୍ଟି, ଯାଆନ୍ତୁ, ଆରାମ କରିବେ, ଯାଆନ୍ତୁ।
ହଉ, ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।